ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ବାଇବଲ ସୋସାଇଟିର ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଯାହା ଧ୍ୟାନ କରିବା, ଅଂଶଟିଏ ପଢ଼ିବା ବାଇବଲରୁ, ଏଫିସୀୟ ତାର 6 ପର୍ବ ତାର ପ୍ରଥମ 3 ପଦ ଲେଖାଯାଏ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ଆମ ପିଲାମାନେ କି ପ୍ରକାର ଶାନ୍ତି ପାଇବେ ଆଉ କିପରି ସମୃଦ୍ଧି ଲାଭ କରିବେ, ତାହା ଆଜିର ଆଲୋଚ୍ୟ ପ୍ରସଙ୍ଗ ଅଟେ। ଏଠାରେ ଲେଖାଯାଏ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ଏଇ ଦିନମାନଙ୍କରେ ଆମେ ଯାହା ଦେଖୁଛୁ, ପିଲାମାନେ ଆପଣା ପିତାମାତା ଗୁରୁଜନମାନଙ୍କର କଥା ମାନନ୍ତି ନାହିଁ। ଆପଣ ଯେଉଁଠିକି ଯାଆନ୍ତୁ, ସେ ଗୋଟିଏ କମ୍ପ୍ଲେନ୍ ଯେ ପିଲାମାନେ କଥା ମାନୁନାହାନ୍ତି। ଆପଣ ସ୍କୁଲକୁ ଯାଆନ୍ତୁ, ଆପଣ କୌଣସି ଘରକୁ ଯାଆନ୍ତୁ, କୌଣସି ପରିବାରକୁ ଆପଣ ଭିଜିଟ୍ କରିବା ସମୟରେ ଏଇ ଗୋଟିଏ କମ୍ପ୍ଲେନ୍ ଯେ ପିଲାମାନେ କଥା ମାନୁନାହାନ୍ତି। ଆମେ କହୁଛୁ ସେମାନେ ଶିକ୍ଷିତ, ଆମଠାରୁ ଅଧିକ ଜାଣନ୍ତି, ଆମଠାରୁ ଅଧିକ ସେମାନଙ୍କର ଜ୍ଞାନ ଅଛି, ବହୁତ ଭଲ କଥା। କିନ୍ତୁ ପିଲାମାନେ ବାପା ମାଆଙ୍କ କଥା ମାନନ୍ତି ନାହିଁ। ଆଉ ସେମାନେ ଏଇ କଥା ମଧ୍ୟ କୁହନ୍ତି, କ'ଣ ଆମେ ସବୁ କଥା ମାନିବା? ସେମାନେ ଯାହା କହିଲେ ମାନିବା? ମଝିରେ ଗୋଟେ ଛୋଟ ପୁଅଟା କହୁଥାଏ, ଅଙ୍କଲ, ମୋ ବାପା ମା ମୋ କଥା ମାନୁନାହାନ୍ତି। ମୁଁ କହିଲି, ତୁ ତ ବାପା ମାର କଥା ମାନିବୁ ନା ତୋ ବାପା ମା ତୋ କଥା ମାନିବେ? ସେ କହିଲା, ହେଲେ ମଧ୍ୟ ଅଙ୍କଲ, ମୋ ବାପା ମା ମୋ କଥା ମାନିବା ଦରକାର। ବେଳେବେଳେ ଆମ ପିଲାମାନେ ପ୍ରକାର କାର୍ଯ୍ୟ କରନ୍ତି ଯେଉଁଠି ବାପା ମା ଜମା ରାଜି ହେଇପାରନ୍ତି ନାହିଁ। ପିଲାମାନଙ୍କ ଅନେକ କାର୍ଯ୍ୟକଳାପ ଦ୍ୱାରା ବାପା ମା ଦୁଃଖିତ ହୁଅନ୍ତି। ଆରପଟେ ପିଲାମାନେ କହୁଛନ୍ତି ଯେ ବାପା ମା ଆମ କଥା ମାନୁନାହାନ୍ତି। କିନ୍ତୁ ଆମର ଆଲୋଚ୍ୟ ପ୍ରସଙ୍ଗରେ କ'ଣ ଲେଖାଯାଉଛି? ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ସବୁ ବିଷୟରେ ସେମାନେ ଯାହା ବି କହିବେ, କାରଣ ଯଦି ଦୁନିଆରେ କେହି ଆମକୁ ଭଲ ପାଏ, ସେ ହେଉଛନ୍ତି ବାପା ମା। ବାପା ମାଆଙ୍କ ଠାରୁ ଅଧିକ କେହି ଆମକୁ ପ୍ରେମ କରିନପାରେ। ଆଜିର ସମୟରେ ପିଲାମାନେ ଅନ୍ୟ ସ୍ଥାନମାନଙ୍କ ପ୍ରେମ ଖୋଜୁଛନ୍ତି, ବନ୍ଧୁମାନଙ୍କ ମଧ୍ୟରେ, ସହପାଠୀମାନଙ୍କ ମଧ୍ୟରେ। କିନ୍ତୁ ସବୁଠାରୁ ଅଧିକ କିଏ ଆପଣଙ୍କୁ ପ୍ରେମ କରନ୍ତି? ଯଦି ଆପଣ ବସିକି ଦି ଘଡ଼ି ଚିନ୍ତା କରିବେ, ଆପଣ ଜାଣିପାରିବେ ଯେ ବାପା ମାଆଙ୍କ ଠାରୁ ଅଧିକ କେହି ମଧ୍ୟ ଆମମାନଙ୍କୁ ପ୍ରେମ କରିନପାରନ୍ତି। କିନ୍ତୁ ଆମେ ସେମାନଙ୍କୁ ପ୍ରେମ କରୁ କି? ଆଜି ଯଦି କୁହାଯିବ, ଗୋଟିଏ ମା 5ଟି ଛୁଆର ଯତ୍ନ ନେଇପାରୁଛି, କିନ୍ତୁ 5ଟି ଛୁଆ ମିଶି ଗୋଟିଏ ମାର ଯତ୍ନ ନେଇପାରୁନାହାନ୍ତି। ଆମେ କହୁଛୁ ଆମେ ଶିକ୍ଷିତ, ଆମେ ସମୃଦ୍ଧିଶାଳୀ, ଆମର ବହୁତ ସମ୍ପତ୍ତି ଅଛି। କିନ୍ତୁ ଦୁଃଖର କଥା, ଆମ ପରିବାରରେ ଥିବା ଆମର ବୟସ୍କ ବାପା ମା ମାନଙ୍କର, ଗୁରୁଜନମାନଙ୍କ ଆମେ ଯତ୍ନ ନେଇପାରୁନାହୁଁ। ବାପା ମାଆଙ୍କର ଆଜିର ସବୁଠାରୁ ବଡ଼ ସମସ୍ୟା କ'ଣ? ଆମେ ସେମାନଙ୍କୁ ଖାଦ୍ୟ ଦେଉଛୁ, ସେମାନଙ୍କୁ ଯତ୍ନ ନେଉଛୁ, କିନ୍ତୁ ସେମାନେ ସହିତ ଆମେ ସମୟ ବିତେଇ ପାରୁନାହୁଁ। ଗୋଟେ ସମୟ ଆସେ, ଆମେ ଭାବି ବସୁ ଯେ ଆମେ ଆମ ବାପା ମାଆଙ୍କ ଠାରୁ ଅଧିକ ଜାଣିଛୁ। ଆମେ କହିବାର ମଧ୍ୟ ଶୁଣିଛୁ, ମା ତୁମେ କ'ଣ ଜାଣିଛ, ବାବା ତୁମେ କ'ଣ ଜାଣିଛ, ମୁଁ ସବୁ ଜାଣିଛି, ମୋତେ କିଛି କହିବା ଦରକାର ନାହିଁ। ଆଜିର ପିଲାମାନଙ୍କର ଏ ପ୍ରକାର ପ୍ରତିକ୍ରିୟା ବାପା ମାଆଙ୍କୁ କେମିତି ଲାଗୁଥିବ, ସେମାନଙ୍କୁ ପଚାରିକି ଦେଖନ୍ତୁ। ବାପା ମା ନିଜ ପାଇଁ କେବେ ସ୍ୱପ୍ନ ଦେଖିନାହାନ୍ତି। ସେମାନଙ୍କ ସ୍ୱପ୍ନ ସବୁ ପିଲାମାନଙ୍କ ପାଇଁ, ସେମାନଙ୍କ ସମ୍ବଳ ସବୁ ପିଲାମାନଙ୍କ ପାଇଁ, ସେମାନଙ୍କ ସମୟ ପିଲାମାନଙ୍କ ପାଇଁ, ସେମାନଙ୍କ ଧନ ସମ୍ପତ୍ତି ପିଲାମାନଙ୍କ ପାଇଁ। ଧାର କରଜ କରିଛନ୍ତି ପିଲାମାନଙ୍କ ପାଇଁ, ଋଣ କରିଛନ୍ତି, ଜମି ବିକ୍ରି କରିଛନ୍ତି, ଦିନ ରାତି ଖଟି ପରିଶ୍ରମ କରିଛନ୍ତି ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ। କିନ୍ତୁ ଆରପଟେ ଦେଖିବା ସମୟରେ ପିଲାମାନେ ବାପା ମାଆଙ୍କ କଥା ମାନନ୍ତି ନାହିଁ। କେତେ ଦୁଃଖ ଲାଗେ ଯେତେବେଳେ ପିଲାମାନେ ମୁହଁ ଉପରେ ଜବାବ ଦିଅନ୍ତି, ସେମାନଙ୍କ ଯତ୍ନ ନିଅନ୍ତି ନାହିଁ, ସେହି ସମୟରେ ସେମାନଙ୍କୁ କେମିତି ଲାଗେ, ଏଇଟା ଆଜିର ପିଢ଼ି ବୁଝିପାରିବେ ନାହିଁ। ଆମମାନଙ୍କର କ'ଣ ହୁଏ ଯେ ଫାଦର୍ସ ଡେ ଯେବେ ଆସେ, ସେଇ ସମୟରେ ବାପା ମାଆଙ୍କ ପ୍ରତି ଆମର ପ୍ରେମ ଉଛୁଳି ପଡ଼େ। ମଦର୍ସ ଡେ ଯେବେ ଆସେ, ସେଇ ସମୟରେ ଆମେ ଅନେକଙ୍କୁ ଦେଖିଛୁ ଫେସବୁକ୍ରେ ବାପା ସହିତ ମା ସହିତ ଫଟୋ ଉଠାଇ ସେୟାର କରିବା ଆଉ ସେମାନଙ୍କ ପ୍ରତି ଆମର ପ୍ରେମ ଦେଖାଇବା।
ସେମାନଙ୍କୁ ବୁକେ ଦେବା, ସେମାନଙ୍କୁ ଭିଜିଟ୍ କରିବା। କିନ୍ତୁ ଅନ୍ୟ ଦିନମାନଙ୍କରେ କ'ଣ ହୁଏ? ବାପା ମା ଆମ ପାଇଁ ଗୋଟିଏ ଦିନର ୱିଶ୍ କରିବାର ବିଷୟ ନୁହନ୍ତି। ଏ ପ୍ରକାର ବି ଦେଖାଯାଉଛି ଯେ ଗୋଟିଏ ସହରରେ ସେମାନଙ୍କ ପୁଅମାନେ ରହୁଛନ୍ତି ଅନ୍ୟତ୍ର, କିନ୍ତୁ ବାପା ମାର ଯତ୍ନ ନେଉନାହାନ୍ତି। କେତେ ବଡ଼ ବିଷୟ ଭାବି ଦେଖନ୍ତୁ। ଯେଉଁ ବାପା ମା କେବେ ମଧ୍ୟ ଚିନ୍ତା କରିନାହାନ୍ତି ପିଲାମାନଙ୍କୁ ଯତ୍ନ ନେବା ପାଇଁ କ'ଣ କରିବା ପାଇଁ ପଡ଼ିବ ସବୁ ସମୟରେ, ଆଜି ସେଇ ପିଲାମାନେ ବାପା ମାଆଙ୍କ କଥା ମାନନ୍ତି ନାହିଁ। ଆପଣ ଯଦି ଦେଖିବେ, ଆମର ପୁରାକାଳର ଲୋକମାନେ, ସେମାନଙ୍କ ଜୀବନରେ ମଙ୍ଗଳ ଥିଲା, ଦୀର୍ଘାୟୁ ଥିଲା, ଆନନ୍ଦ ଥିଲା, ଶାନ୍ତି ଥିଲା। କାହିଁକି? ସେମାନେ ଆପଣା ପ୍ରିୟଜନମାନଙ୍କର ଯତ୍ନ ନେଉଥିଲେ, ଆପଣା ପିତାମାତାଙ୍କର ଯତ୍ନ ନେଉଥିଲେ, ସେମାନଙ୍କ କଥାକୁ ଶିରଧାର୍ଯ୍ୟ କରୁଥିଲେ। କିନ୍ତୁ ଆଜିର ସମୟରେ ସେମାନଙ୍କ କଥା ନୁହେଁ, ଆମ କଥା ଚଳିବାର ଅଛି। ବାପା ମାଆଙ୍କୁ କହୁଛନ୍ତି, ଯଦି ତୁମେ ମୋ ଘରେ ରହିବାର ଅଛି, ତୁମେ ମୋ କଥା ମାନିବାର ଅଛି, ନହେଲେ ତୁମେ ବାହାରି ଯାଅ। ଏ ପ୍ରକାର ଅନେକ ଘଟଣା ଆମେ ଦେଖୁଛୁ। ପୁଅ ଝିଅ ଥାଇକି ବୃଦ୍ଧ ପିତାମାତା ମାନେ ଜରାଶ୍ରମରେ ରହୁଛନ୍ତି। ଯଦି ସେମିତି ଆମକୁ କୌଣସି ଆଶ୍ରମରେ ରଖିଦେଇଥାନ୍ତେ, ବାପା ମା ଥିବା ସତ୍ତ୍ୱେ ଆମକୁ ଜଣା ପଡ଼ିଥାନ୍ତା। ଆମେ ପେଟ ପୁରା ଖାଇଲେ ସେମାନଙ୍କୁ ଭଲ ଲାଗୁଥିଲା, ଆମେ ପିନ୍ଧିଲେ ସେମାନେ ଉଷ୍ଣତା ପାଉଥିଲେ, ଆମକୁ ଖାଇବାକୁ ଦେଲା ପରେ ହିଁ ସେମାନେ ଖାଇବା ଚିନ୍ତା କରୁଥିଲେ। ଆଜି ସେଇ ପିଢ଼ି ଆପଣା ପିତାମାତାର କଥା ମାନେ ନାହିଁ। କାହିଁକି ଏଟା ଲେଖାଯାଏ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। କଥା ମାନ, ସେମାନଙ୍କ ସମସ୍ତ କଥା ମାନ, କାରଣ ତାହା ଯଥାର୍ଥ, ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା। ଏଇ ଆଜ୍ଞାରେ ପ୍ରତିଜ୍ଞା ମଧ୍ୟ ରହିଛି। ଆଜ୍ଞାରେ କେବେ ପ୍ରତିଜ୍ଞା ନଥାଏ। ଆଜ୍ଞା ତ ଆଜ୍ଞା। ଯଦି କୌଣସି ନିୟମ ଅଛି, କୌଣସି ରୁଲ୍ ଅଛି, ସେଠି କୌଣସି ପ୍ରତିଜ୍ଞା ନଥାଏ, ଆମେ ମାନିବା ପାଇଁ ବାଧ୍ୟ। କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ, ସେ ଆଜ୍ଞାରେ ଗୋଟେ ପ୍ରତିଜ୍ଞା ମଧ୍ୟ ରହିଛି। କ'ଣ? ଯେପରି ତୁମର ମଙ୍ଗଳ ହେବ, ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ଦୁଇଟା ବିଷୟ ହେବ। ଯେଉଁମାନେ ପିତାମାତାଙ୍କର କଥା ମାନନ୍ତି, ଆଜ୍ଞାବହ ହୁଅନ୍ତି, ସମସ୍ତ କଥାକୁ ଶିରଧାର୍ଯ୍ୟ କରନ୍ତି, ସେମାନଙ୍କ ଜୀବନରେ ଦୁଇଟି ବିଷୟ ହେବ। ଗୋଟିଏ ବିଷୟ ହେଉଛି ତୁମମାନଙ୍କର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ଆଜିର ସମୟରେ ଯେତେ ପାଠ ପଢ଼ିଲେ ମଧ୍ୟ, ଯେତେ ଭଲ ଚାକିରି କଲେ ମଧ୍ୟ, ଯେତେ ଉପାର୍ଜନ କଲେ ମଧ୍ୟ ମଙ୍ଗଳ କାହିଁକି ନାହିଁ? ଆମେ ଆମ ବାପା ମାଆଙ୍କ ଠାରୁ ଅଧିକ ଉପାର୍ଜନ କରୁଛୁ, କିନ୍ତୁ ହାତରେ କିଛି ଧରା ଦେଉନାହିଁ। ଆସିବାର ବାଟ ଗୋଟିଏ, ଯିବାର ବାଟ 10ଟା। ଘରେ ମାସକର ଦରମା ଆସିବା ପୂର୍ବରୁ ଆମ ଘରେ ସମସ୍ୟା ଆସିକି ବସିଥାଉଛି। ଆମ ଘରେ ପଇସା ପଶିଲା ପରେ 10ଟା ରାସ୍ତାରେ ବାଣ୍ଟି ଦେଲା ପରେ ଆଉ କିଛି ନଥାଉଛି। ଆଜିର ସମୟରେ ଲାଞ୍ଚ, ମିଛ, ଠକ, ଋଣ କରିବା ଏହାର ଆବଶ୍ୟକ କ'ଣ? ଆପଣ ଦେଖନ୍ତୁ, ଆପଣଙ୍କର ବାପା ମା କେବେ ଧାର କରଜ କରିଛନ୍ତି? ସେ ଅଳ୍ପ ପଇସାରେ ଘର ଚଳେଇଛନ୍ତି। ଆମେ ଯେଉଁ ଘରେ ରହୁଛୁ, ସେ ଘର ସେମାନେ ବନେଇକି ଦେଇଛନ୍ତି। ତାହିଁରେ ଚାରି ପାଞ୍ଚଟା ପୁଅ ଝିଅକୁ ପାଠ ପଢ଼େଇଲେ, ସେମାନଙ୍କୁ ବାହାଘର କରାଇଲେ, କିଛି ସେଭିଙ୍ଗସ୍ ବି ଥିଲା। କିନ୍ତୁ ଆଜିର ସମୟରେ ନା ସେଭିଙ୍ଗସ୍ ଅଛି, ନା ଭଲରେ ଖାଉଛୁ, ନା ଶାନ୍ତିରେ ରହୁଛୁ। ଅଧା ଜୀବନ ଆମର ଧାର କରଜରେ ପଳେଇଲା। ତାର ପଛର ଗୋଟିଏ କାରଣ ଅଟେ, ଆମେ ପିତାମାତାଙ୍କର ଆଜ୍ଞାବହ ହେଇନାହୁଁ, ଆମେ ସେମାନଙ୍କ ଯତ୍ନ ନେଇନାହୁଁ। ଯଦି ବାପା ମା ବଞ୍ଚିଛନ୍ତି, ଯତ୍ନ ନିଅନ୍ତୁ। ମଲା ପରେ ଆପଣ ସେମାନଙ୍କ ପାଇଁ ଯେତେ ସ୍ମୃତି ସଭା କରନ୍ତୁ, କିଛି କାମ ଦେବ ନାହିଁ। ସେମାନେ ମଲା ପରେ ଆମେ ସେମାନଙ୍କ ପାଇଁ ଯେତେ ଖର୍ଚ୍ଚ କରୁଛୁ, ଯଦି ସେଇ ଖର୍ଚ୍ଚ ବଞ୍ଚିବା ସମୟରେ କରିଥାନ୍ତୁ, ଆଉ କିଛି ଦିନ ବଞ୍ଚିଥାନ୍ତେ। ଯେଉଁ ଘରମାନଙ୍କରେ ବାପା ମାଆଙ୍କ ପାଇଁ ସ୍ଥାନ ନାହିଁ, ଆଜି ସେ ଘରମାନଙ୍କରେ ଆମେ ସାମ୍ନା ରୁମ୍ରେ ଦେଖୁଛୁ ବାପା ମାଆଙ୍କର ଫଟୋ ରଖିକି ମାଲ୍ୟାର୍ପଣ କରି ରଖୁଛୁ, ସତେ ଯେମିତି ସେମାନଙ୍କୁ ସେମାନେ ଶିରଧାର୍ଯ୍ୟ କରିଥିଲେ। ଯେଉଁ ଘର ଗୁଡ଼ିକରେ ବାପା ମା ଅପଦସ୍ଥ, ସେମାନଙ୍କୁ ମର୍ଯ୍ୟାଦା ନଥିଲା, ସେଇ ଘର ଗୁଡ଼ିକର ସାମ୍ନା ରୁମ୍ରେ ସେମାନଙ୍କ ଫଟୋ ସଜାଇ ରଖିଛନ୍ତି। ଲାଗୁଛି ସତେ ଯେମିତି ଏମାନଙ୍କୁ ପ୍ରଭୁ ଭଳିଆ ମାନୁଥିଲେ ବୋଲି। ସେମାନେ ଫଟୋରେ ଶୋଭା ପାଇବାର ନୁହଁ, ଆମର ଜୀବନରେ ଶୋଭା ପାଇବା ଦରକାର। ଆମର କଥା, ଆମର କଥାବାର୍ତ୍ତା, ଆମର ଚାଲିଚଳନ, ଆମର ବ୍ୟବହାର ସେମାନଙ୍କୁ ନ ବାଧୁ। ସେମାନଙ୍କ ସମସ୍ତ କଥାକୁ ଶିରଧାର୍ଯ୍ୟ କରିବା। ଆଜି ଯେଉଁମାନେ ମଧ୍ୟ ବାପା ମାଆର ଯତ୍ନ ନେଇନାହାନ୍ତି, ବସିକି ଆଜି ଅନୁତାପ କରୁଛନ୍ତି, ଆଉ ସେ ଅନୁତାପର କିଛି ମାନେ ନାହିଁ। ମୁଁ କହିବା ପାଇଁ ଯେ ଯେଉଁମାନେ ଆଜି ଯେଉଁ ବାପା ମାଆଙ୍କୁ ଉପେକ୍ଷା କରିଛନ୍ତି, ସେମାନଙ୍କ କଥାକୁ ମାନି ନାହାନ୍ତି, ଦିନେ ନା ଦିନେ ବସିକି ଚିନ୍ତା କରିବେ। କାରଣ ଜଗତରେ ଯଦି କେହି ଆପଣଙ୍କୁ ଅଧିକ ଭଲ ପାଆନ୍ତି, ଆପଣଙ୍କ ମଙ୍ଗଳ ଚିନ୍ତା କରନ୍ତି, ଆପଣଙ୍କ ଉନ୍ନତି ଚିନ୍ତା କରନ୍ତି, ସେମାନେ ହେଉଛନ୍ତି ଆପଣଙ୍କ ବାପା ମା, ଆଉ କେହି ବି ନୁହନ୍ତି। ପରେ ଅନ୍ୟମାନେ ଆସିପାରନ୍ତି। ଆପଣ ଅନ୍ୟ ବିଷୟ ଗୁଡ଼ାକ ପାଇପାରିବେ, ଆପଣ ଗାଡ଼ି କିଣିପାରିବେ, ଆପଣ ଘର ବନେଇ ପାରିବେ, ସୁନା ଗହଣା କିଣିପାରିବେ, ଆପଣ ସବୁ ବିଷୟ ଫେରି ପାଇପାରିବେ, କିନ୍ତୁ ବାପା ମା ଫେରି ପାଇପାରିବେ କି? ତେଣୁ ସେମାନେ ବଞ୍ଚିବା ସମୟରେ ଆପଣ ସେମାନଙ୍କ କଥା ମାନନ୍ତୁ। କ'ଣ ଲେଖାଯାଉଛି? ଯେପରି ତୁମର ମଙ୍ଗଳ ହେବ। କ'ଣ ହେବ? ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ଆଜିର ସମୟ ମଙ୍ଗଳ ନାହିଁ। କାହିଁକି ଆମେ ଗୋଟେ ଅମଙ୍ଗଳପୂର୍ଣ୍ଣ ଜଗତରେ ବାସ କରୁଛୁ? ଚାରିଆଡ଼େ ଅମଙ୍ଗଳ, ଘଡ଼ି ଘଡ଼ିକୁ ପରିସ୍ଥିତି ବଦଳୁଛି। ଆଜି ଯେଉଁ ଲୋକ ଭଲ ଅଛି, ଆସନ୍ତାକାଲି ତାର ଅବସ୍ଥା କ'ଣ ହେବ ଆମେ ଜାଣିନାହୁଁ। ଜଣେ ଲୋକ ଭଲରେ ସେ ଡ୍ୟୁଟିକୁ ଗଲା, ଫେରିବା ସମୟରେ କେମିତି ଫେରିବ ଆମେ ଜାଣିନାହୁଁ। ମଙ୍ଗଳ ନାହିଁ। ଖାଇଲେ ମଙ୍ଗଳ ନାହିଁ, ସଞ୍ଚୟ କଲେ ମଙ୍ଗଳ ନାହିଁ, ମଙ୍ଗଳ ନାହିଁ, ଦୀର୍ଘାୟୁ ତ ନାହିଁ। ମୃତ୍ୟୁ ହାର ବଢ଼ିଛି, ଆଉ ଯୁବବର୍ଗ ମଧ୍ୟରେ ମୃତ୍ୟୁ ହାର ଅଧିକ ବଢ଼ିଛି। ଯୁବାମାନେ ଅଧିକ ମାତ୍ରାରେ ମରୁଛନ୍ତି। ମଧ୍ୟ ବୟସରେ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଯାଇପାରୁନା। ତାର ମୂଳ କାରଣ କ'ଣ? ଏହି ସ୍ଥାନରେ ଆମେ ଦେଖୁଛୁ ଦୁଇଟା ବିଷୟ। ଗୋଟିଏ ହେଉଛି କ'ଣ? ଆମେ ବାପା ମାଆଙ୍କର କଥା ମାନିନାହୁଁ, ଆମେ ସେମାନଙ୍କୁ ସମ୍ମାନ ଦେଇନାହୁଁ। ଆଜି ଅନେକ ପରିବାରରେ ବାପା ମା ମାନେ କାନ୍ଦି କାନ୍ଦି ଅଛନ୍ତି, ମୁଠେ ଖାଇବା ପାଇଁ କାନ୍ଦିବା ପାଇଁ ପଡ଼ୁଛି, ଅପମାନ ସହିତ ଆହାର ଖାଉଛନ୍ତି। ପୁଅ ଆସିଲେ ଗୋଟେ ଡର, ବୋହୂ ଆସିଲେ ଗୋଟେ ଡର, ନାତି ଆସିଲେ ଗୋଟେ ଡର, ମର୍ଯ୍ୟାଦା ନାହିଁ, ହୀନସ୍ତା ସେମାନଙ୍କୁ ଆମେ କରୁଛୁ। ମୁଁ କାହିଁକି କଥା କହୁଛି? ପିଲାଙ୍କର ଶାନ୍ତି ସମୃଦ୍ଧି ନିର୍ଭର କରେ ଦୁଇଟି ବିଷୟରେ। ଯଦି ଆମେ ଆପଣାର ପିତାମାତାଙ୍କୁ ସମାଦର କରିବା ଶିଖାନ୍ତୁ ପିଲାମାନଙ୍କୁ। ବାପା ମାଆଙ୍କ ସମ୍ମୁଖରେ ପିଲାମାନେ ନିଜର ଜେଜେ ବାପା ଜେଜେମା ମାନଙ୍କର, ଅଜା ଆଈଙ୍କର ସମାଲୋଚନା କରୁଥିବେ, ଗାଳିଗୁଲଜ କରୁଥିବେ, ଆମେ ଦେଖି ନୀରବ ଅଛୁ। ଆମେ କ'ଣ କହୁଛୁ? ନାଇଁ, ଛୋଟ ଛୁଆଟା, ଛୋଟ ଛୁଆଟା ଦିନେ ବଡ଼ ହେବ ଆଉ ସେ ଆପଣଙ୍କ ସହିତ ବି ସେଇ ବ୍ୟବହାର କରିବ। ଯଦି ଗଛ ବଢ଼ିବା ସମୟରେ ଯତ୍ନ ନିଆଯିବ ନାହିଁ, ସେ ଗଛରେ ଭଲ ଫଳ ଆସିବ ନାହିଁ। ଏଇ କଥା ଆପଣ ମନେ ରଖିଥାନ୍ତୁ। ଯଦି ଗଛକୁ ଆପଣ ଭଲରେ ଯତ୍ନ ନେବେ ନାହିଁ, ତାର ଫଳ ବି ଠିକ୍ରେ ଆସିବ ନାହିଁ। ତେଣୁ ଅବାଟରେ ଯିବା ସମୟରେ ଆପଣ ସେମାନଙ୍କୁ କୁହନ୍ତୁ, ସେମାନଙ୍କୁ ତାଗିଦ କରନ୍ତୁ, ହସରେ ଉଡ଼େଇ ଦିଅନ୍ତୁ ନାହିଁ। ଅନେକ ବିଷୟ ଆମେ ହସରେ ଉଡ଼େଇ ଦେଉ। ଛୋଟ ଛୁଆଟା ତ କହୁଛି, ଥଟ୍ଟା କଲେ ଆମେ ହସି ଦେଉଛୁ, ସମାଲୋଚନା କଲେ ହସି ଦେଉଛୁ। ଯଦି ଘରେ ଥିବା ବୟସ୍କ ବାପା ମା ଯଦି କିଛି ଆକଟ କରିବେ, ପୁଅ ଝିଅମାନଙ୍କୁ ଆମେ ମଝିରେ ବାହାରୁଛୁ। ଆଉ ସବୁଠାରୁ ବଡ଼ ଦୁଃଖର ବିଷୟ କ'ଣ? ଯେତେବେଳେ ଛୁଆଟିଏ ଭୁଲ କରୁଛି, ବାପା ଯଦି କିଛି କହିବା ପାଇଁ ଚାହିଁବେ, ମା ମଝିରେ ବାହାରି ପଡ଼ିବେ। ମୋର ଝିଅକୁ କହିବା ପାଇଁ କିଏ? ମୋର ପୁଅକୁ କହିବା ପାଇଁ କିଏ? ମା ଯଦି କହିବା ପାଇଁ ଚାହିଁବେ, ବାପା ବାହାରି ପଡ଼ିବେ। ବାପା ମା ଯଦି କହିବେ, ଏ ଅଜା ଆଈ ବାହାରି ପଡ଼ିବେ। ଆମର ବଞ୍ଚିଥିବା ସମୟରେ ନାତି ନାତୁଣୀକୁ କହିବା ପାଇଁ ତୁମେ କିଏ? ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପିତାମାତାଙ୍କୁ ସମାଦର କରିବା ଶିଖାନ୍ତୁ। ପିଲାମାନେ ଶିଖିବା ଦରକାର। ଏଇଟା ମୋରାଲ ସାଇନ୍ସ ନୁହଁ, ଏଇଟା ସାମାଜିକ ଜ୍ଞାନ ନୁହେଁ, ଏଇଟା ଶାସ୍ତ୍ରଲବ୍ଧ ଜ୍ଞାନ ଅଟେ। ଏହା ପରମେଶ୍ୱର ଚାହାନ୍ତି, ମନୁଷ୍ୟର ସୃଷ୍ଟିକର୍ତ୍ତା ଏହା ଚାହାନ୍ତି। ଆମେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରୁ, ଯେଉଁ ଈଶ୍ୱରଙ୍କୁ ଆମେ ଦେଖିନାହୁଁ। ତ ଯେଉଁ ଈଶ୍ୱରଙ୍କୁ ଦେଖିନାହୁଁ, ତାଙ୍କୁ ଆମେ ପ୍ରେମ କରୁଛୁ, ତାଙ୍କୁ ଆମେ ଭକ୍ତି କରୁଛୁ, ତାଙ୍କୁ ଆମେ ସମ୍ମାନ କରୁଛୁ। କିନ୍ତୁ କେମିତି କରିବା? ଦେଖିଥିବା ତ ବାପା ମାଆଙ୍କୁ ଆମେ ସମ୍ମାନ କରୁନାହୁଁ, ଦେଖିଥିବା ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆମେ ସମ୍ମାନ କରୁନାହୁଁ, ତାଙ୍କୁ ଆଦର କରୁନାହୁଁ, ତାଙ୍କର କଥା ମାନୁନାହୁଁ, ତେବେ ଆମେ କେଉଁ ଈଶ୍ୱରଙ୍କୁ ଆମେ ମାନୁଛୁ? ଆପଣ କେଉଁ ଈଶ୍ୱରଙ୍କୁ ସେବା କରୁଛନ୍ତି? ଆଜି ମୁଁ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ଦ୍ୱାରା ସୂଚେଇ ଦେବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନ ମଙ୍ଗଳ ଦେଖିବା ପାଇଁ ଚାହୁଁଛନ୍ତି, ଉନ୍ନତି ଦେଖିବା ପାଇଁ ଚାହୁଁଛନ୍ତି, ଦୀର୍ଘାୟୁ ହେବା ପାଇଁ ଚାହୁଁଛନ୍ତି, ଭାବନ୍ତୁ ନାହିଁ, ମେଡ଼ିକାଲ ସାଇନ୍ସ ଯେତେ ଡେଭଲପ୍ ହେଇଛି, ମୃତ୍ୟୁ ହାର ବି ସେତିକି ଡେଭଲପ୍ ହେଇଛି। ଚାରିଆଡ଼େ ନାନା ପ୍ରକାର ଚିକିତ୍ସା ପଦ୍ଧତି ଆସୁଛି, କିନ୍ତୁ ମୃତ୍ୟୁ ହାର କମି ନାହିଁ। ଏହା ଅବାଧ୍ୟତାର ପରିଣାମ, ଆଉ କିଛି ନୁହେଁ। ଶିଖାନ୍ତୁ ବାଧ୍ୟ ହେବା ପାଇଁ, ପରିବାର ବୟୋଜ୍ୟେଷ୍ଠମାନଙ୍କର ବାଧ୍ୟ ହେବା ପାଇଁ, ଆଜ୍ଞାବହ ହେବା ପାଇଁ ଶିଖାନ୍ତୁ। ଏଇଟା ତାହା ନିହାତି ଦରକାର ଅଛି, ଏକାନ୍ତ ଆବଶ୍ୟକ ଅଟେ। ଯଦି ଆପଣଙ୍କ ପରିବାରରେ ପିଲାମାନେ ଯଦି ମାନ୍ୟ କରୁନାହାନ୍ତି, ମର୍ଯ୍ୟାଦା କରୁନାହାନ୍ତି, ପ୍ରାର୍ଥନା କରନ୍ତୁ, ଶିଖାନ୍ତୁ, ରାଗିକି ନୁହେଁ, ଭଲ ଭାବରେ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ, ଯେପରି ସେମାନେ ବୁଝିପାରିବେ। କାରଣ ଦୀର୍ଘାୟୁ ହେବା ପାଇଁ ପିତାମାତାଙ୍କର କଥା ମାନିବା ଦରକାର। ଆଜିର ଶିକ୍ଷା ଦ୍ୱାରା ମୁଁ ବିଶ୍ୱାସ କରେ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର। ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଯଦି ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଉପକୃତ ହୋଇଛନ୍ତି, ଲାଭାନ୍ୱିତ ହୋଇଛନ୍ତି, ତାହେଲେ ଦୟାକରି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ବା ଠିକଣା ସହିତ ଆପଣ ଯୋଗାଯୋଗ କରନ୍ତୁ। ଯଦି ଆପଣ କୌଣସି ପ୍ରଶ୍ନ ରହିଛି, ତାହା ମଧ୍ୟ ଆପଣ ଆମକୁ ଜଣାଇ ପାରିବେ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନେ ଇଚ୍ଛା କରୁଛୁ, ଯାହାଦ୍ୱାରା ଆମେ କାର୍ଯ୍ୟକ୍ରମକୁ ଆହୁରି ଆପଣଙ୍କ ପାଇଁ ଉତ୍ତମ ଭାବରେ ତିଆରି କରିପାରିବୁ। ପ୍ରଭୁ ଆପଣମାନଙ୍କ ସହିତ ରହି ତାହାଙ୍କର ମହିମା ପ୍ରକାଶ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜିର ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆମ ସହିତ କଥା ହେଇଥିବାରୁ। ପ୍ରଭୁ, ଆମର ଚତୁଃପାର୍ଶ୍ୱରେ ଏ ପ୍ରକାର ଅନେକ ଘଟଣା ଆମେ ଦେଖୁଛୁ ପ୍ରଭୁ, ଯେଉଁଠି ପରିବାରର ବୟୋଜ୍ୟେଷ୍ଠ ବାପା ମାଆଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରାଯାଏ ନାହିଁ, ସେମାନଙ୍କ ଯତ୍ନ ନିଆଯାଏ ନାହିଁ, ସେମାନଙ୍କ ତତ୍ତ୍ୱାବଧାନ କରାଯାଏ ନାହିଁ ପ୍ରଭୁ, ଯାହାଦ୍ୱାରା ଆମେ ମଙ୍ଗଳ ବା ଦୀର୍ଘାୟୁ ଆମେ ଦେଖିପାରୁନାହୁଁ। ଗୋଟେ ଅମଙ୍ଗଳପୂର୍ଣ୍ଣ ଜଗତରେ ଆମେ ବସବାସ କରୁଛୁ। ପ୍ରଭୁ, ଆମମାନଙ୍କୁ ଦୟାକରି ସାହାଯ୍ୟ କର, ଆମମାନଙ୍କର ଯତ୍ନ ନିଅ ପ୍ରଭୁ। ପ୍ରଭୁ, ଯେଉଁ ପୁଅ ଝିଅମାନେ ଆଜି ସିଦ୍ଧାନ୍ତ ନେଉଛନ୍ତି ପରିବାରରେ ଥିବା ବାପା ମାଆଙ୍କର ଯତ୍ନ ନେବା ପାଇଁ, ତତ୍ତ୍ୱାବଧାନ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କର। ଅତୀତରେ ଆପଣା ପରିବାରର ବାପା ମାଆଙ୍କ ପ୍ରତି ଯେଉଁ ଅସମ୍ମାନ ଦେଖାଇଛନ୍ତି, ସେମାନଙ୍କୁ ଅମର୍ଯ୍ୟାଦା କରିଛନ୍ତି, ତତ୍ତ୍ୱାବଧାନ କରିନାହାନ୍ତି, ସେଥିପାଇଁ ଦୁଃଖିତ ହୋଇ ପ୍ରଭୁ କ୍ଷମା ମାଗୁଛନ୍ତି, ଦୟାକରି ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଉନ୍ନତି ଦେଖିବା ପାଇଁ, ମଙ୍ଗଳ ଦେଖିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି ରାଜା, ଦୟାରେ ଗ୍ରହଣ କରନ୍ତୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।